ମୋଦି ଛି ଛି। ଛି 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 ଛି।
ଗୋଟିଏ ପଟେ ଦେଶରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏମ୍ଏସ୍ପି ବୃଦ୍ଧି ଏଇଭଳି 6ଟି ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜାରି ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ଚାଷୀମାନଙ୍କୁ ବୀମା ଯୋଗାଇ ଦେବା ନେଇ ଲୋୟର ପିଏମଜିରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଆମ ସହିତ ସେ ଚାଷୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର କ'ଣ ଦାବି ରହିଛି ଏବଂ କ'ଣ କ'ଣ ଦାବି ନେଇ ସେମାନେ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି। ସେ ନେଇ ଆମ ସହିତ ଜଣେ କୃଷକ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଲେଣି, ଆଜି ଆପଣଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନ, କ'ଣ କ'ଣ ପ୍ରମୁଖ ଦାବି ରହିଛି ଏବଂ ଆପଣ କ'ଣ କହିବାକୁ ଚାହାନ୍ତି?
ଆମର ପ୍ରମୁଖ ଦାବି ଭିତରେ ଆମର ଏମ୍ଏସ୍ପି ବୃଦ୍ଧି ହେବାର ଉଚିତ। ଯେହେତୁ ଅନ୍ୟାନ୍ୟ ସାମଗ୍ରୀ ଯେନ୍ଟାକି ତେଲ, ଖାଇବାର ତେଲ ରହିଲା, ଡିଜେଲ, ପେଟ୍ରୋଲ, ଏ ତାର ଦର ବହୁତ ମାତ୍ରାରେ ବୃଦ୍ଧି ହେଇଛେ, ଏପରିକି 300 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ହେଇଛେ। କିନ୍ତୁ ଧାନର ମୂଲ୍ୟ ଏମ୍ଏସ୍ପି ମାତ୍ର 40 ଗୁଣ ବୃଦ୍ଧି ହେଇଛେ। ସେଥିଲାଗି ଆମେ ଚାହୁଁଛୁ ଆମର ଧାନର ବି ମୂଲ୍ୟଟା ଅତି କମ୍ରେ 4000ରୁ 5000 ଭିତରେ ରଖିବା କଥା ପର କୁଇଣ୍ଟାଲ, ସେଟା ଆମର ଦାବି। ଆଉ ପ୍ରତ୍ୟେକ ଚାଷୀମାନଙ୍କର ଅତି କମ୍ରେ ଜୀବନ ବୀମା ହେବା ଉଚିତ। ଯେହେତୁ ବର୍ତ୍ତମାନ ସରକାର ସମସ୍ତଙ୍କର ବୀମା କରୁଛନ୍, ଏପରି ଗୋଟେ ସାଧାରଣ ହକରର ବି ବୀମା ଅଛେ, ଅଥଚ କ୍ଷେତ କଲା ଜଙ୍ଗଲ ଭିତରେ ଚାଷୀ ଲଢ଼ୁଛେ, ତାର ସତ୍ତ୍ୱେ ବି ତାର ଜୀବନ ବୀମା ନାଇଁନ। ସେଥିଲାଗି ଆମର ଦାବି ଜୀବନ ବୀମା ମଧ୍ୟ କରାଯାଉ।
ଚାଷୀମାନଙ୍କୁ ଜୀବନ ବୀମା ଦିଆଯାଉ ଏବଂ ସେମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ। ଏ ନେଇ ଆପଣ ଦେଖୁଥିବେ ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ଦିଲ୍ଲୀରେ ମଧ୍ୟ କୃଷକମାନେ ମଧ୍ୟ ଗର୍ଜନ କରୁଛନ୍ତି। ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି। ଆପଣଙ୍କୁ ଲାଗୁଛି ଯେ ଇଏ ଆନ୍ଦୋଳନ ଯେଉଁ ଚାଲିଛି କେତେ ଦିନ ଚାଲିବ ଏବଂ ଆପଣଙ୍କ କଥା ସରକାର ଶୁଣିବେ? କ'ଣ କ'ଣ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଏଇ ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଛୁ କୃଷକ ବନ୍ଧୁମାନେ, ଏବଂ ଆମର ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ତାହା ନିଶ୍ଚିତ ଭାବେ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ ହେବେ। ଯେତେ ଦିନ ପର୍ଯ୍ୟନ୍ତ ନ ମାନିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମ ଦାବି ଏବଂ ଅନଶନ ବା ଆନ୍ଦୋଳନ ଜାରି ରଖିବୁ, ଏଥିରେ ଦୁଇ ମତ ନାହିଁ।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବିକୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ମାତ୍ର କୃଷି ଆଇନ ପ୍ରତ୍ୟାହାର ହୋଇଛି ସତ, କିନ୍ତୁ କୃଷକମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ମିଳିନି, ସେମାନଙ୍କ ମୃତକ ପରିବାରକୁ ମଧ୍ୟ ସହାୟତା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଆପଣଙ୍କୁ ସବୁ ଚାହିଁବି, ଆପଣ କ'ଣ କ'ଣ ପ୍ରମୁଖ ଦାବି ରହିଛି ଏବଂ ଯେଉଁ କୃଷକମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଏବଂ ଆପଣମାନେ ଏଠି ଯେଉଁ ପ୍ରତିବାଦ କରୁଛନ୍ତି?
ଆମର ଦାବି ହେଉଛି, ଆଜି କେନ୍ଦ୍ର ସରକାର ଯେନ୍ ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍, ଏତେ ଦିନ ହେଲା ଚାଷୀ ତାର ପାଉଣା, ତାର ଉଚିତ ମୂଲ୍ୟ ଯେନ୍ଟାକି ବହୁତ ଦିନ ଧରି ଧାର୍ଯ୍ୟ ହେଇଛେ 2960 ଟଙ୍କା ଦେବାର୍ ଲାଗି, ଆଜ ସେଟା ଦେବାର୍ ଲାଗି ସେ ପ୍ରସ୍ତୁତ ନାଇଁ। ସେ ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଇନ୍ସୁରାନ୍ସ, ଯେନ୍ଟା ଆମର ହକ୍ ଅଛେ, ଯେନ୍ ଚାଷ କରୁଛୁ ଆମେ, ସେ ଚାଷର ଲାଗି ଯେ ଆମେ ଇନ୍ସୁରାନ୍ସ କରସୁଁ, ସେ ଇନ୍ସୁରାନ୍ସ ବି ତାର ରାଇଟ୍ ପୁରା ଆମକୁ ତାର ସେ କେନ୍ଦ୍ର ସରକାର ଆମକୁ ନାଇଁ ଦେବାର୍। ସେଟା କମ୍ପାନୀ କେବଳ ମାନେ ପୁଷ୍ପାର ସରକାର, ସେଟା ଚାଷୀକେ ଦେଖବାର ସରକାର ସେଟା ନାଇଁ। ସେଥିଲାଗି ଆମେ ମାନେ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ବିରୋଧୀ କରୁଛୁ ଆର୍ କହୁଛୁ ଯେ ଯେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବା, ଏଇ ଓଡ଼ିଶାରୁ, ଏ ବଲାଙ୍ଗୀର ଜିଲ୍ଲାରୁ କେନ୍ଦ୍ର ପର୍ଯ୍ୟନ୍ତ ଆମର ତାର ମାନେ ଚାଷୀ ଆନ୍ଦୋଳନ ଜାରି ରହିବା, ଏଇଟା ହେଉଛି ଆମର ପ୍ରମୁଖ ଦାବି।
କେତେ ଦିନ ଧରି ଆପଣଙ୍କର ଆନ୍ଦୋଳନ ରହିବ? ଯେତେବେଳେ ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ତାଙ୍କ ନାଁରେ ଅଭିଯୋଗ ହେଉଛି, ସେମାନଙ୍କୁ ଆତଙ୍କବାଦୀ ବୋଲି କୁହାଯାଉଛି। ଆପଣମାନେ ଏଇ ଆନ୍ଦୋଳନକୁ କେତେ ବାଟ ନେବେ, କେତେ ଦୁର୍ବାର କରିବେ ବୋଲି ଆପଣ ଭାବିପାରୁଛନ୍ତି?
ଚାଷୀର ହକ୍ ଯେତେବେଳେ ତକ୍ ନି ମିଲବାର୍ ତକ୍ ଆମର ଅନଶନ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ହେଥିର୍ଲାଗି ଯେ ବି ହଉ କାହିଁକି ଆମର ଯେନ୍ଟା ନିମ୍ନ ସହାୟତା ଧାନର ରେଟ୍ ଅଛି, ସେଟା ଉଚିତଟା ମିଲବାର କଥା ବୋଲି ମନେ ଭାବୁଛି।
ଆପଣ ଦେଖୁଥିଲେ ଯେ ଲୋୟର ପିଏମଜିରେ ଦୀର୍ଘ ଦିନ ଧରି କୃଷକମାନେ ଆନ୍ଦୋଳନ କରୁଛନ୍ତି। କି ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଉ କିମ୍ବା କୃଷକମାନଙ୍କ ବୀମା କଥା ହେଉ, ଯେପର୍ଯ୍ୟନ୍ତ ଦାବି କେନ୍ଦ୍ର ସରକାର ସେମାନଙ୍କର ଶୁଣି ନାହାନ୍ତି ବା ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ତପନ କୁମାର ଦାସ, ରାଇଜିଂ ଓଡ଼ିଶା।